ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅନନ୍ୟ ଓ ନିଆରା। ଭକ୍ତ ଭାବରେ ବନ୍ଧା ପ୍ରଭୁ ଶ୍ରୀ ଜଗନ୍ନାଥ। ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ଆନୁକୂଲ୍ୟରେ 2019 ମସିହାରୁ ପଥ ମହୋତ୍ସବ ମାଉସୀ ମା ମନ୍ଦିର ସମ୍ମୁଖରୁ ବଡ଼ ଦାଣ୍ଡରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଆସୁଛି। ସମଗ୍ର ବିଶ୍ୱବାସୀଙ୍କୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ଜଗନ୍ନାଥ ଚେତାବନୀକୁ ଉଜ୍ଜୀବିତ କରିବା ପାଇଁ ଏହି ଅଗ୍ରଣୀ ଧାର୍ମିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁରୁଜରେ ଜଗନ୍ନାଥ ପ୍ରତିଯୋଗିତା ଅନୁଷ୍ଠିତ ହୋଇଆସୁଛି। ଏହି ପଥ ମହୋତ୍ସବ 2022କୁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବିଶିଷ୍ଟ ସାମାଜିକ କର୍ମୀ ନବୀନ ରାମ ପ୍ରମୁଖଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଲେଖକ, କବି, ସଂସ୍କୃତି ପ୍ରେମୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଶିକ୍ଷାବିତ୍ ପ୍ରମୁଖ ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟ, କଳା ଅନୁଷ୍ଠାନର ସକ୍ରିୟ କଳାକାର ବୃନ୍ଦ ତଥା 6 ଜଣିଆ 40ଟି ଦଳର ନିପୁଣ କଳାକାର ବୃନ୍ଦ ଅଂଶଗ୍ରହଣ କରି ମାଉସୀ ମାରୁ ଷ୍ଟାଡିୟମ ଛକ ପର୍ଯ୍ୟନ୍ତ ମୁଖ୍ୟ ପଥରେ ବିଭିନ୍ନ ରଙ୍ଗ ମୁରୁଜରେ ଜଗନ୍ନାଥଙ୍କ ବିଭିନ୍ନ ରୂପ ଏବଂ ଭାବରେ ଚିତ୍ର ଅଙ୍କନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି ଶିକ୍ଷକ ତିମିର ରଞ୍ଜନ ପଣ୍ଡା, ସମ୍ପାଦକ ଶିକ୍ଷକ ରଞ୍ଜନ କୁମାର ନନ୍ଦ, ଅଧ୍ୟାପକ ବିଜୟ କୁମାର ରାମ, ରୋଟାରିଆନ କାଳୀପ୍ରସନ୍ନ ମହାନ୍ତି, ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ଅଧ୍ୟାପକ ଡକ୍ଟର ମିଳନ ମହାନ୍ତି ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ସନ୍ଧ୍ୟାରେ ସଂକୀର୍ତ୍ତନ ଦଳ ନାମକୀର୍ତ୍ତନ କରି ଶ୍ରଦ୍ଧାଳୁଙ୍କ ଭକ୍ତିମୟ ରାସାମୟ ପରିବେଶରେ ବାନ୍ଧି ରଖିଥିଲେ। ଚିତ୍ରରେ କିଏ ପ୍ରଜାପତି ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି, କିଏ ରଥ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି ତ ଆଉ କିଏ ଭକ୍ତ ସାଲବେଗ ଏବଂ ଦାସିଆ ବାଉରୀ ସାଥିରେ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପର୍ବପର୍ବାଣୀ ବିଭିନ୍ନ ରୂପକୁ ରଖି ମୁରୁଜରେ ଆଙ୍କି ଦର୍ଶକକୁ କଳାର ଯାଦୁରେ ଆକର୍ଷିତ କରିଥିଲେ। ଅପରାହ୍ନରେ ସଂକୀର୍ତ୍ତନ କରାଯାଇଥିବା ବେଳେ ସନ୍ଧ୍ୟାରେ ପୁରସ୍କୃତ ଉତ୍ସବରେ ସମସ୍ତଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ ଶ୍ରେଷ୍ଠତ୍ୱ ହାସଲ କରିଥିବା ଛଅଟି ଦଳକୁ ଆର୍ଥିକ ପ୍ରୋତ୍ସାହନ ରାଶି ଅତିଥିବୃନ୍ଦଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଗ୍ରହଣ ସତ୍ତ୍ୱେ ହଜାର ହଜାର ଜଗନ୍ନାଥ ପ୍ରେମୀ ଏହି ମୁରୁଜରେ ଜଗନ୍ନାଥଙ୍କ ପଥ ମହୋତ୍ସବରେ ଯୋଗ ଦେଇଥିଲେ। କଳାକାରଙ୍କୁ ଉତ୍ସାହିତ କରିଥିଲେ। ସମଗ୍ର ରାଇରଙ୍ଗପୁର ସହର ଜଗନ୍ନାଥମୟ ହୋଇଉଠିଥିଲା। ପଥ ମହୋତ୍ସବ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା ଏବଂ ଆକୁଣ୍ଠ ସହଯୋଗ କରିଥିବାରୁ ଅଞ୍ଚଳବାସୀଙ୍କୁ ମୁଖ୍ୟ ଉପଦେଷ୍ଟା ରାଧାଶ୍ୟାମ ପାତ୍ର କୃତଜ୍ଞତା ଜଣାଇଥିଲେ।
ଜୟ ଜଗନ୍ନାଥ। ମୁଁ ରାଧାଶ୍ୟାମ ପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ଓଡ଼ିଶା ଭୁବନେଶ୍ୱର ଉପସଭାପତି ଏବଂ ରାଇରଙ୍ଗପୁର ଶାଖାର ଉପଦେଷ୍ଟା। ଆଜି ଏ ମୁରୁଜ ଦାଣ୍ଡରେ, ଯେଉଁ ମୁରୁଜରେ ଶ୍ରୀ ଜଗନ୍ନାଥ ହେଇଛି ଏ ରାସ ପୂର୍ଣ୍ଣିମା ଦିନ, ଏହା ଆଗରୁ 2019ରେ ପ୍ରଥମ କରି ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା, ଜଗନ୍ନାଥଙ୍କର ଭାଷା ପ୍ରତ୍ୟେକ ଘରେ ଘରେ ପହଞ୍ଚୁ, ପ୍ରତ୍ୟେକ ଗାଁରେ ପହଞ୍ଚୁ, ପ୍ରତ୍ୟେକ ସହରରେ ପହଞ୍ଚୁ। ଆଜି ଯେଉଁ ପିଲାମାନେ ସୁନ୍ଦର ଅଙ୍କନ କରିଛନ୍ତି ମୁରୁଜରେ ଶ୍ରୀ ଜଗନ୍ନାଥ, ଯେଉଁ କଲେଜ କିମ୍ବା ଯେଉଁ ସ୍କୁଲରୁ ଆସିଛନ୍ତି, ସେ ସ୍କୁଲ କଲେଜ ସଚେତନ ହୁଅନ୍ତୁ। ଆଜି ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ଦର୍ଶକ, ସେମାନେ ସଚେତନ ହୁଅନ୍ତୁ ଏବଂ ସମସ୍ତେ ଜଗନ୍ନାଥ ପ୍ରେମରେ ନିଜକୁ ଉତ୍ସର୍ଗ କରିଦିଅନ୍ତୁ। ଏଇ ହେଉଛି ଆଜିକାର ହେଉଛି ଉଦ୍ଦେଶ୍ୟ।
ମୁଁ ଡକ୍ଟର ତନ୍ମୟୀ ରଥ, ରାଇରଙ୍ଗପୁର କଲେଜର ଓଡ଼ିଆ ବିଭାଗର ଅଧ୍ୟାପିକା। ବହୁତ ଖୁସି ଲାଗୁଛି। ମୁଁ ଆମର ଏଇ ରାଇରଙ୍ଗପୁର ଜଗନ୍ନାଥ ସଂସ୍କୃତି ପରିଷଦର ମେମ୍ବର ରହିଛି। ଆଜି ଏକ ସୁନ୍ଦର ମୁରୁଜ ରଥରେ ମୋ ଜଗନ୍ନାଥ ମୁରୁଜ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏଥିରେ ଅନେକ ପ୍ରତିଯୋଗୀମାନେ, ପ୍ରାୟତଃ 50 ପାଖାପାଖି ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ଖୁବ୍ ସୁନ୍ଦର ଭାବରେ, ଖୁବ୍ ସୁନ୍ଦର ଆକର୍ଷଣ ଏଥିରେ ପୂରି ରହିଛି, ଆପଣମାନେ ଦେଖୁଛନ୍ତି। ଆଉ ବହୁତ ସୁନ୍ଦର ହେଇଛି। ଆଉ ତା ଭିତରୁ ଆମକୁ ମାନେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ବାଛିବା ବହୁତ କଷ୍ଟକର ହେଇପଡ଼ିବ।
କୁମାର ନନ୍ଦ, ସାଧାରଣ ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ, ରାଇରଙ୍ଗପୁର। ଆଜି ମୁରୁଜ ଦାଣ୍ଡରେ ମୁରୁଜ ପ୍ରତିଯୋଗିତା। ଆଜିର ବିଷୟବସ୍ତୁ ହେଲା ମୁରୁଜରେ ମୋ ଜଗନ୍ନାଥର, ରଥରେ ମୋ ଜଗନ୍ନାଥ। ରଥରେ ଜଗନ୍ନାଥଙ୍କୁ ଅଙ୍କନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ଆଜି ମୁରୁଜ ଦାଣ୍ଡ ଉଦ୍ଭାସିତ ହେଉଛି ମୁରୁଜ ଅଙ୍କନରେ। 40ଟି ଗ୍ରୁପ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଭିନ୍ନ ଭିନ୍ନ ରୂପରେ ସେମାନେ ଜଗନ୍ନାଥଙ୍କୁ ଚିତ୍ରଣ କରିଛନ୍ତି। ଅପୂର୍ବ ସମନ୍ୱୟ। ଆମ ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ପ୍ରତ୍ୟେକଟି ସଦସ୍ୟ ଦିନ ରାତି ଲାଗି ପଡ଼ିଥିଲେ ଏ କାର୍ଯ୍ୟକ୍ରମର ସଫଳତା ପଛରେ। ଆମର ସଭାପତି ତିମିରଞ୍ଜନ ପଣ୍ଡା, ସଂଗଠନ ସମ୍ପାଦକ ଡକ୍ଟର ଦିଗମ୍ବର ଗିରି, ଆମର ଯେଉଁ ଉପସଭାପତି କାଳୀପ୍ରସନ୍ନ ମହାନ୍ତି, ଉପସଭାପତି ଆମର ଯେଉଁ ଅଛନ୍ତି ବିଜୟ ରାମ, ସହ ସମ୍ପାଦକ ଡକ୍ଟର ମିଲନ ମହାନ୍ତ, ଆମର ଅଛନ୍ତି କିଶୋର କୁମାର ରଜକ, ସମସ୍ତେ ଦିନେଶ ବେହେରା, ଏମାନଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆଜି ସଫଳ ରୂପାୟନ ହେବା ପାଇଁ ଯାଉଛି। ଆଜି ଆମେ ଆନନ୍ଦିତ। ରାଇରଙ୍ଗପୁର ପରି ଉପାନ୍ତ ଅଞ୍ଚଳରୁ ଆମେ ଏ ପ୍ରକାର ଭାବନା ସୃଷ୍ଟି କରିପାରୁଛୁ, ଭାବନା ପରିବେଶ ସୃଷ୍ଟି କରିପାରୁଛୁ। ସେଥିପାଇଁ ମୁଁ ଆଜି ଖୁସି, ଆନନ୍ଦିତ ମଧ୍ୟ।
ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛି। ମୁଁ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ରର ଗୋଟେ ସଦସ୍ୟା। ମୁଁ ନିଜକୁ ଏଠି ପାଇ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ତେଣୁକରି ଆଶା କରୁଛୁ ସମସ୍ତେ ଏଥିରେ ଯୋଗଦାନ ଦିଅନ୍ତୁ ଏବଂ ଉତ୍ସାହିତ କରନ୍ତୁ ଏଇ ଯେଉଁ ପ୍ରତିଯୋଗୀମାନଙ୍କୁ। ଏଠି ହାର ଜିତର କିଛି ମହତ୍ତ୍ୱ ନାହିଁ। ଏଠି ସମସ୍ତେ ସମାନ, ସମସ୍ତେ ଜିତିବେ, ସମସ୍ତେ ହାରିବେ। ଠିକ୍ ଅଛି, ଧନ୍ୟବାଦ।
ରାସ ପୂର୍ଣ୍ଣିମା ଉପଲକ୍ଷେ ଆମର ଏହି ପର୍ବପର୍ବାଣୀରେ ଆମେ ମୁରୁଜ ପ୍ରତିଯୋଗିତା ହୁଏ। ଏହି ମୁରୁଜ ପ୍ରତିଯୋଗିତାର ଏ ବର୍ଷର ଥିମ୍ ହେଲା ଆମର ମୋ ରଥରେ ଜଗନ୍ନାଥ। ଏଇ ପ୍ରତିଯୋଗିତା 2 ବର୍ଷ ପରେ ପୁଣି ହେଲା। କୋଭିଡ଼ର ନୀତି ନିୟମ ମାନିବା ପରେ ବନ୍ଦ ହେଇଯାଇଥିଲା। ଆଉ ଏଥିରେ 40ଟି ପ୍ରତିଯୋଗିତା, 40ଟି ଗ୍ରୁପ୍ ଆମର ପ୍ରତିଯୋଗିତା କରୁଛନ୍ତି। ଆଉ ଅନେକ ଖୁସି ଲାଗୁଛି, ଯାହା ହଉ ଲୋକମାନେ ଉପଭୋଗ କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି।
ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁରର ସଭାପତି। ତ ଯାହା ବି ହଉ, ଆଜି ଭାରି ଖୁସି ଲାଗୁଛି ଯେ ମୁରୁଜ ଦାଣ୍ଡ ଆଜି ଭରପୁର ହେଇଯାଇଛି ମୁରୁଜ ପ୍ରତିଯୋଗିତାରେ। ମାନେ ଭଳିକି ଭଳି ମୁରୁଜ ଆପଣମାନେ ଦେଖିପାରୁଥିବେ, ଏଇ ମୁରୁଜ ଦାଣ୍ଡରେ ଆଜି ପ୍ରତିଫଳିତ ହେଇଛି। ଏଠାରେ 37ଟି ଦଳ ଅତି ଖୁସିର ସହିତ ଭାଗ ନେଇଛନ୍ତି, ଯେଉଁଠି ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି ଏବଂ ଘରର ଗୃହିଣୀମାନେ ମଧ୍ୟ ଏଠାରେ ଆସିକି ଭାଗ ନେଇଛନ୍ତି। ତ 2 ବର୍ଷ କରୋନା କଟକଣା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ତ ଯାହା ବି ହଉ, ଏ ବର୍ଷ ଆମେ ଏହା କରିବାକୁ ସକ୍ଷମ ହେଇଛୁ। ଏଥିପାଇଁ ସମସ୍ତ ସଦସ୍ୟମାନଙ୍କୁ, ଏଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ତାଙ୍କର ଆଭାର କରିବି, କାରଣ ସେ ନୀତିଦିନ ମାନେ ଦିନ ରାତି ପରିଶ୍ରମ କରିକି ସେମାନେ ଏହି କାର୍ଯ୍ୟକ୍ରମ କରିବାକୁ ସକ୍ଷମ ହେଇଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.